ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ପାରାଦୀପରେ କୌଣସି ଏକ କାରଖାନାରୁ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ Atharbanki port colony, railway colony ଆଦି ଅଞ୍ଚଳରେ ଲୋକେ ଅସୁସ୍ଥତା ଅନୁଭବ କରିଛନ୍ତି। ଲୋକେ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିବା ସହିତ କେତେକ ସଂଜ୍ଞାହୀନ ହୋଇପଡ଼ିଥିବା ସୂଚନା ରହିଛି। ସେମାନଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା କହିଛନ୍ତି ଡାକ୍ତର। ନିକଟରେ ଥିବା ସାର କାରଖାନାରୁ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ଏପରି ହୋଇଥିବା ଲୋକେ ସନ୍ଦେହ କରୁଛନ୍ତି। ସେପଟେ ସମ୍ପୃକ୍ତ କାରଖାନା ପଦାଧିକାରୀ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଘଟଣା ସମ୍ପର୍କରେ ଜାଣିବା ପାଇଁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ୟାସ୍ ଛାଡ଼ିଲା, ମୋର ଶ୍ୱାସ ବେମାର ଅଛି, ତେଣୁକରି ସେଇ ଗ୍ୟାସ୍ଟା ବାଜିଲା ମୋର ଆଉ ହୋସ ନାହିଁ।
ନାଇଁ, ଦେଖନ୍ତୁ, ଗ୍ୟାସ୍ ଲିକ୍ ଯଦି ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆପଣ ପାରାଦୀପ ସହରବାସୀଙ୍କୁ ବି ଏଜୁକେଟ୍ କରାନ୍ତୁ। ଏଇଟା ଗୋଟେ ଗ୍ୟାସ୍ ଲିକ୍ ଭଳିଆ ପରିସ୍ଥିତି ସେମିତି କେବେ ବି ନୁହଁ। କାରଣ ଗ୍ୟାସ୍ ଲିକ୍ ଯଦି ଭଳି ଗୋଟେ ପରିସ୍ଥିତି, ଗୋଟେ ଚାଓଟିକ୍ ସିଚୁଏସନ୍ ହେଇଥାନ୍ତା, ଆମେ ଏଭଳିଆ ଏମିତି ଛିଡ଼ା ହେଇନଥାନ୍ତୁ। ସିଚୁଏସନ୍ ମାନେ କଥାଟା ହେଉଛି ଯେ ଆମର ଯେତେବେଳେ ମୁଁ କହୁଛି, ବାରମ୍ବାର ବି କହି ଆସିଛି, ପିପିଏଲ୍ରେ ଆମର ଏଇଟା ଯେଉଁଟା ବାହାରୁଛି ସେଇଟା ଗୋଟେ ବାଷ୍ପ। ଏଇଟା ଆପଣ ଯେଉଁଟା ସାରର ଯଦି ଆପଣ ପ୍ରକ୍ରିୟାକରଣ ଦେଖିବେ, ରାସାୟନିକ ପ୍ରକ୍ରିୟାକରଣ, ଏଥିରେ ଗୋଟେ ଯେଉଁ ବାଷ୍ପଟା ବାହାରେ ସେଇଟା ଯାଇକି ଉପରେ ଆପଣଙ୍କର ମାନେ ସେଇଟା ଧୂଆଁ ନୁହଁ, ସେଇ ଯେଉଁ ବାଷ୍ପରେ କିଛି ବିଷାକ୍ତ କଣିକା ବି ନ।
ପୁଣି ଥରେ ସଟ୍ଡାଉନ୍ ହେଲା ପାରଳାଖେମୁଣ୍ଡି ସହରକୁ 3 ଦିନ ଯାଏଁ ସଟ୍ଡାଉନ୍ କଲେ ଜିଲ୍ଲାପାଳ ଅନୁଭବ ମିଶା। ଶୁକ୍ର, ଶନି ଏବଂ ରବିବାର ଦିନ ପାଇଁ ସଟ୍ଡାଉନ୍ ରହିବ ପାରଳାଖେମୁଣ୍ଡି ସହର। କରୋନା ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲାପାଳଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍ ଏହି ସମୟରେ ରହିବ। 60ଟି ମେଡିକାଲ ଟିମ୍ ଦ୍ୱାରା ସହରରେ ସ୍କ୍ରିନିଂ କରାଯିବ। ଏନେଇ 16 ସେକ୍ଟର ଅଫିସରକୁ ନେଇ ଟିମ୍, 4ଟି ପୋଲିସ ଟିମ୍ ନିୟୋଜିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସହରରେ କୋଭିଡ-19 ପଜିଟିଭ ସଂଖ୍ୟା ଆମର ଗଲା କିଛି ଦିନରେ ବଢ଼ିବାକୁ ଲାଗିଛି। ୟାକୁ ଆଖି ଆଗରେ ରଖିକି ଆଗାମୀ ଶୁକ୍ରବାର, ଶନିବାର ଏବଂ ରବିବାର 3 ଦିନ ପାରଳାଖେମୁଣ୍ଡି ସହରକୁ ସଟଡାଉନ୍ କରାଯିବ। ଆମର ଆଗରୁ ୱିକେଣ୍ଡରେ ଶନିବାର, ରବିବାର ସଟଡାଉନ୍ ହେଉଥିଲା, ଏଇଟା ଆଉ ଗୋଟେ ଦିନ ଆମର ଏକ୍ସଟ୍ରା କରାହେଉଛି। ଶୁକ୍ରବାରଠୁ ଆରମ୍ଭ କରିକି ରବିବାର ଯାଏଁ, 10ରୁ ଆରମ୍ଭ କରିକି 12 ତାରିଖ ଯାଏଁ ଆମର ସଟଡାଉନ୍ ରହିବ। ଏବଂ ଏଇଥିରେ ଆମର ମେଡ଼ିକାଲ ଟିମ୍ ଘରକୁ ଘର ବୁଲିକି ସେମାନେ ପଲ୍ସ ଅକ୍ସିମିଟର ଏବଂ ଇନଫ୍ରାରେଡ୍ ଥର୍ମୋମିଟର ଦ୍ୱାରା ଲୋକମାନଙ୍କର ସ୍କ୍ରିନିଂ କରିବେ।
କଟକ ଜିଲ୍ଲା ବାଙ୍କି ବ୍ଲକ କେନ୍ଦୁପଲ୍ଲୀ ପଞ୍ଚାୟତକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ କଣ୍ଟେନମେଣ୍ଟ ଘୋଷଣା କଲେ ସରପଞ୍ଚ। ଏହା ସହିତ ଏହାକୁ ଲାଗିଥିବା ଜଗନ୍ନାଥପୁର, ବଳଭଦ୍ରପୁର ପଞ୍ଚାୟତକୁ 72 ଘଣ୍ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ପୋଲିସ ଏହି ପଞ୍ଚାୟତରେ ପହଞ୍ଚି ବ୍ୟାରିକେଡ୍ କରିବା ସହିତ ଲୋକଙ୍କ ଯାତାୟାତ ଉପରେ ନଜର ରଖିଛି। କେନ୍ଦୁପଲ୍ଲୀ ପଞ୍ଚାୟତରୁ ଗତ 7 ତାରିଖରେ ଲୋକାଲ କେସ୍ ଆସିବା ପରେ ଏହାକୁ କଣ୍ଟେନମେଣ୍ଟ ଘୋଷଣା କରି କଣ୍ଟାକ୍ଟ ଟ୍ରେସିଂ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବା ବେଳେ ସମସ୍ତଙ୍କୁ ଘରେ ରହିବା ଲାଗି କହିଛି ପ୍ରଶାସନ। ଏହା ସହିତ କୋଭିଡ ନିୟମକୁ ପାଳି ସାମାଜିକ ଦୂରତା ସହିତ ମାସ୍କ ଲଗାଇବାକୁ କହିଛନ୍ତି।
ପଞ୍ଚାୟତ ସଟଡାଉନ୍ 72 ଘଣ୍ଟା ପାଇଁ କରାଗଲା, କାରଣ ଯେଉଁ ପଜିଟିଭଟି ବାହାରିଛି ସେ ସ୍ଥାନୀୟ ବଜାରରେ ଔଷଧ ଦୋକାନ କରିଅଛନ୍ତି, ମେଡ଼ିସିନ ଦୋକାନ। ତେଣୁ ଏଇ ବଜାର ସହିତ ତିନି ପଞ୍ଚାୟତ ସଂଶ୍ଳିଷ୍ଟତାକୁ ଆଗ, ତେଣୁ ତିନି ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରାଗଲା। ତାପରେ ଜିଲ୍ଲାପାଳଙ୍କୁ ଜଣାଇ ଦିଆଗଲା ଏବଂ ଜିଲ୍ଲାପାଳ ତାଙ୍କ ମେଡ଼ିକାଲ ଟିମ୍ ପଠାଇ ତାକୁ ଟ୍ରେସ୍ କଲା ପରେ ବହୁ ଲୋକ ବାହାରିଥିବାରୁ ଏଇ ତିନି କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତକୁ ପ୍ରଥମ ପ୍ରାରମ୍ଭିକ ଭାବେ 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, ଯେପର୍ଯ୍ୟନ୍ତ ସବୁ ଲୋକ ଟ୍ରେସ୍ ହେଇନାହାନ୍ତି।
ଜିଲ୍ଲାପାଳ କ୍ଷମତା ବ୍ୟବହାର କରି ନିଜ ପଞ୍ଚାୟତକୁ 7 ଦିନ ଲାଗି ସଟ୍ଡାଉନ୍ ଘୋଷଣା କଲେ ଖଲିଙ୍ଗି ସାନଖେମୁଣ୍ଡି ସରପଞ୍ଚ। ଏହି ପଞ୍ଚାୟତରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଛନ୍ତି। କେବଳ ଚାଷଭିତ୍ତିକ କ୍ଷେତ୍ର ପାଇଁ ସଟ୍ଡାଉନ୍ କୋହଳ ଥିବା କହିଛନ୍ତି ସରପଞ୍ଚ। ଗଞ୍ଜାମ ଜିଲ୍ଲାପାଳ 9 ତାରିଖରୁ 13 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ଖଲିଙ୍ଗିରେ ଏହା 15 ତାରିଖ ଯାଏଁ ବଳବତ୍ତର ରହିବ ବୋଲି କହିଛନ୍ତି ସରପଞ୍ଚ। ସୁବର୍ଣ୍ଣପୁରରେ 4 ଜଣ କରୋନା ପଜିଟିଭ୍ ବାହାରିବା ପରେ 48 ଘଣ୍ଟା କଣ୍ଟେନମେଣ୍ଟ ଜୋନ୍ କଲା ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ 3ଟି ଲୋକାଲ କେସ୍ ବାହାରିଛି। ଗତକାଲି ସମସ୍ତଙ୍କ ପଜିଟିଭ୍ ରିପୋର୍ଟ ଆସିବା ପରେ ସମସ୍ତ ଆକ୍ରାନ୍ତଙ୍କୁ ସୁବର୍ଣ୍ଣପୁର କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଡୁଙ୍ଗୁରିପାଲି କେନାଲ ଛକ ଏବଂ କପିଳେଶ୍ୱର ନଗରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ପ୍ରଶାସନ, ଯେଉଁଥିପାଇଁ ଲୋକେ ଘରୁ ବାହାରକୁ ବାହାରୁ ନଥିବା ବେଳେ ଦୋକାନ ବଜାର ବନ୍ଦ ରହିବ। ଏହା ସହିତ ପୋଲିସ ଜଗି ରହିଛନ୍ତି। ସେପଟେ ଡୁଙ୍ଗୁରିପାଲିର ସମସ୍ତ ଦୋକାନ ବଜାର 3 ଦିନ ଧରି ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି।
ନିର୍ଦ୍ଦେଶ କ୍ରମେ ଆମର ବ୍ଲକ ଆଡମିନିଷ୍ଟ୍ରେସନ ପଦକ୍ଷେପ ନେଇକରି ଆମର ଶିବ ମନ୍ଦିର ପାଖ କପିଲେଶ୍ୱର ନଗରନୁ ଆମର ସହଲା ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ଟାକି ଘୋଷିତ କରାହେଇଛେ। ଆଉ ଏଠାର ଆମର ଦୋକାନୀ ଭାଇମାନେ ସ୍ୱତଃପ୍ରବୃତ୍ତ ହିସାବେ ଆଗାମୀ 3 ଦିନ ପାଇଁ ଦୋକାନକେ ବନ୍ଦ କର, ସମସ୍ତ ଦୋକାନକୁ ବନ୍ଦ କରବା ଲାଗି ନିର୍ଣ୍ଣୟ ନେଇଛନ୍।
ଏଇଟା କାଲି ଆମେ ଏଇଟା ଖବର ପାଇଲି ମୁଁ ଯେ ଆମର ଲୋକାଲ କଣ୍ଟାକ୍ଟରେ ଆମର 3ଟା ଡୁଙ୍ଗୁରିପାଲିରେ ବାହାରିଛି ବୋଲିକିନି। ସେଥିପାଇଁ ଆମେ 2ଟା ସ୍ପଟ୍ରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ। ଗୋଟେ ହେଲା କପିସଲ ବସ୍ତି, ଆଉ ଗୋଟେ ହେଲା ଆମର କେନାଲ ବସ୍ତି ସହଲା, ଆଉ ଗୋଟେ ଆମର ଇଚ୍ଛାପୁର ଜିପିର କନ୍ଦମୁଣ୍ଡା, ସେଇଠି ମଧ୍ୟ ଲୋକାଲ କଣ୍ଟାକ୍ଟରେ ଏଇଟା ଟ୍ରେସ୍ ଆଉଟ୍ ହେଇଛି, ସେଇଟା ମଧ୍ୟ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ପୋଡ଼ାମାରି ଛକରେ ବେଆଇନ ପଥର ଖାଦାନ ବନ୍ଦ କରିବା ଦାବିରେ ଲୋକଙ୍କ ବିକ୍ଷୋଭ। ପଥର ଖାଦାନ ବନ୍ଦ କରିବା ପାଇଁ ଦାବି ବହୁଦିନ ଧରି ପଟିଗୁଡ଼ା ବାସିନ୍ଦା କରିଆସୁଥିଲେ। କେହି ନ ଶୁଣିବାରୁ ଶେଷରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। 2 ବର୍ଷ ପାଇଁ ନିଯୁକ୍ତି ବନ୍ଦ କରାଯିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଏନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାଜୀବ ପଟ୍ଟନାୟକ। ଯଦି ଆର୍ଥିକ ସଙ୍କଟ ଅଛି, ତେବେ ବିଧାୟକଙ୍କ ଦରମା ବନ୍ଦ କରାଯିବା ସହିତ ମାସିକିଆ ଭତ୍ତା ବନ୍ଦ କରିବାକୁ ଦାବି କରିଛି କଂଗ୍ରେସ। ଏହା ସହିତ ପ୍ରଶାସନିକ ଅଧିକାରୀଙ୍କ ଦରମା 50% କଟାଯାଉ, ଆର୍ଥିକ କାଟଛାଟ ପାଇଁ ଯୁବପିଢ଼ିଙ୍କ ଉପରେ ଅତ୍ୟାଚାର କରା ନଯାଉ ବୋଲି ରାଜୀବ କହିଛନ୍ତି। ଏନେଇ 5 ଦିନ ଭିତରେ ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆନ୍ଦୋଳନ ହେବ ବୋଲି ସେ ଚେତାଇ ଦେଇଛନ୍ତି।
ଲୋକସଭାରେ ଯେଉଁ ବିଧାୟକ ମାନେ ଅଛନ୍ତି, ଯେଉଁ ସାଂସଦ ମାନେ ଅଛନ୍ତି, ତାଙ୍କର ଦରମା ବନ୍ଦ କରିବା ସହିତ ତାଙ୍କର ଯେଉଁ ମାସିକ ଆର୍ଥିକ ବ୍ୟବସ୍ଥା ଅଛି, ତାଙ୍କର ଗସ୍ତ ଖର୍ଚ୍ଚ ହଉ, ତାଙ୍କର ପେପର ପଢ଼ିବା ଖର୍ଚ୍ଚ ହଉ, ତାଙ୍କର ମେଡିକାଲ ଖର୍ଚ୍ଚ ହଉ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବେ କି? ସେଇ ଗରିବ, ସେଇ ବେକାର ଯୁବକ ଯୁବତୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଆର୍ଥିକ ସାହାଯ୍ୟ କରିବା ପାଇଁ।
ଯାଜପୁର ଜିଲ୍ଲା ବ୍ୟାସନଗର ସହରାଞ୍ଚଳରୁ ଶିଶୁକନ୍ୟାକୁ ଉଦ୍ଧାର କରିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଶିଶୁକୁ ଉଦ୍ଧାର କରିବା ପରେ ଶିଶୁ ପରିଚର୍ଯା ଗୃହରେ ଥଇଥାନ କରାଯାଇଛି। ପାର୍ବତୀ ମୁଣ୍ଡା ନାମକ ଜଣେ ମହିଳା ବ୍ୟାସନଗର ସହରାଞ୍ଚଳର ଆଦିବାସୀ ବସ୍ତିରେ ବାସ କରନ୍ତି। ପାର୍ବତୀଙ୍କର 4ଟି ଝିଅ ଓ ଗୋଟିଏ ପୁଅ। ସ୍ୱାମୀ ତାଙ୍କୁ ଛାଡ଼ି ପଳାଇବା ପରେ ପାର୍ବତୀ ନିଜର 5ଟି ଶିଶୁଙ୍କ ଭରଣ ପୋଷଣ କରିବା ଅସମର୍ଥ। ତେଣୁ ସେ ତାଙ୍କର ଗୋଟିଏ ଶିଶୁକୁ ସରକାରଙ୍କୁ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଜାଣିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମହିଳାଙ୍କୁ ଭେଟି ଶିଶୁଟିକୁ ଶିଶୁ ପରିଚର୍ଯା ଗୃହକୁ ପଠାଇଛନ୍ତି।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯେଉଁ DCPO, ତାଙ୍କର ନିର୍ଦ୍ଦେଶ କ୍ରମେ ସେ ଖବର ପାଇଲା ପରେ ମୋତେ ଜଣାଇଲେ, କହିଲେ ହେଉଛି ତୁମେ ଷ୍ଟାଫ୍ ହିସାବରେ ତୁମେ ଯାଅ, ସେ ପିଲାଟିକୁ ହେଉଛି ତା'ର ଥଇଥାନ ବ୍ୟବସ୍ଥା ପାଇଁ ତୁମେ କାର୍ଯ୍ୟକ୍ରମ କର। ସେଥିପାଇଁ ମୁଁ ଆସିଲି। ମୁଁ ଜାଣିବାକୁ ପାଇଲି ଯେ ସେ ପିଲାଟିର ହେଉଛି ଯେଉଁ ଭାଇ ଭଉଣୀ ମିଶି 5 ଜଣ, 5 ଜଣର ହେଉଛି ଝିଅ 4 ଜଣ, ପୁଅ ଗୋଟିଏ। ତା'ର ପିଲାମାନଙ୍କର ବାପା କୁଆଡ଼େ ଫେରାର ହୋଇଯାଇଛନ୍ତି, ତା'ର ଖବର ବା ସନ୍ଧାନ କିଛି ମିଳୁନାହିଁ। ମା 5 ଗୋଟି ପିଲାଙ୍କର ଯତ୍ନ ସୁରକ୍ଷା ଠିକ୍ ଭାବରେ ସୁଚାରୁ ରୂପେ ତୁଲାଇ ପାରୁନାହାନ୍ତି। ସେଥିପାଇଁ ସେ ଅକ୍ଷମତା ପ୍ରକାଶ କରି ଗୋଟିଏ ଶିଶୁକୁ ଶିଶୁ ପରିଚର୍ଯାକାରୀ ଅନୁଷ୍ଠାନରେ ଥଇଥାନ କରିବା ନିମିତ୍ତ ନିଷ୍ପତ୍ତି ନେଇଛନ୍ତି।
ନୀଳଗିରି ତହସିଲ ଅଫିସ ଆଗରେ ରାଜସ୍ୱ ନିରୀକ୍ଷକଙ୍କ କଲମଛାଡ଼ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲାର ନାଚିନ୍ତାର ଆର୍ଆଇ ଓ ଏଆର୍ଆଇଙ୍କୁ କିଛି ମୁଷ୍ଟିମେୟ ଲୋକ ଦୁର୍ବ୍ୟବହାର କରିବା ପ୍ରତିବାଦରେ ଏହି କଲମଛାଡ଼ ଆନ୍ଦୋଳନ କରିଛନ୍ତି ଆର୍ଆଇ ଓ ଏଆର୍ଆଇ। ଏନେଇ ଥାନାରେ ଏତଲା ହୋଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ। ଶୀଘ୍ର ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆର୍ଆଇ। ଗାଡ଼ି ଚୋରି କରୁଥିବାର ସିସିଟିଭିରେ ହେଲା କଏଦ। ଚାରିଚକିଆ ଗାଡ଼ି ଚୋରି ଉଦ୍ୟମ ହେଲା ପଣ୍ଡ। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲେ କାର୍ ମାଲିକ। ଦେଢ଼ ଘଣ୍ଟା ଧରି ଛକାପଞ୍ଝା ପରେ ଧରିବାକୁ ସକ୍ଷମ ହେଲେ। 2 ଜଣ ଧରା ପଡ଼ିଥିବା ବେଳେ ଆଉ ଜଣେ ଚମ୍ପଟ ମାରିଥିଲା। ଭୁବନେଶ୍ୱର ବରମୁଣ୍ଡା ଜଗନ୍ନାଥ ବିହାର ଅଞ୍ଚଳରେ ଏକ ଘରୋଇ ସଂସ୍ଥାର ଗାଡ଼ି ଚୋରି କରିବାକୁ ଉଦ୍ୟମ କରିଥିଲେ ଏମାନେ। କାର୍ ମାଲିକ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରୁ ପୋଲିସ 2 ଜଣଙ୍କୁ ଗିରଫ କରିଛି।
ଆଉ ଥରେ ଆଟେମ୍ପ୍ଟ ନେଇଛନ୍ତି ଗାଡ଼ି ପାଖକୁ ଆସିକି ଗାଡ଼ିଟାକୁ ନେବାକୁ। ଥରେ ଚାବି ଖୋଲି ଦେଇଛନ୍ତି। ତାଙ୍କ ପାଖରେ ବୋଧେ କ'ଣ ଚାବି ଅଛି, ମାଷ୍ଟର କି କ'ଣ, ସେ ଖୋଲି ପାରୁଛନ୍ତି, ଗାଡ଼ି ଖୋଲି ଦେଇଛନ୍ତି। ଆଣ୍ଡ ସେକେଣ୍ଡ ଟାଇମ୍ ପୁଣି ତା ଭିତରେ ଆସିଛନ୍ତି ଗାଡ଼ିଟାକୁ ନେବାକୁ। ତ PCR ବି ସେଇ ଟାଇମ୍ ଭିତରେ ଆସିକି ପହଞ୍ଚି ଯାଇଛି। ଆଣ୍ଡ PCR ଯାଇକି ପହଞ୍ଚିଛି, ମୁଁ ଯାଇକି ପହଞ୍ଚି ତାଙ୍କୁ ଆମେ ଫଲୋ କରୁଛୁ। ତ ଫଲୋ କରିବା ଭିତରେ ସେମାନେ ପଡ଼ିଯାଇଛନ୍ତି। ପଡ଼ିଯିବା ଅବସ୍ଥାରେ ତାଙ୍କୁ ଆମେ କାବୁ କରି ନେଇଛୁ ଓହ୍ଲେଇକି ଗାଡ଼ିରୁ। ଦୁଇଟା ପିଲାଙ୍କୁ ଆମେ ଧରିପାରିଲୁ, ଆଉ ଗୋଟେ ପିଲା ଦୌଡ଼ିକି ପଳେଇଲା।
ବାରିପଦା ସହର ତୁଳସୀ ଚୌରାସ୍ଥିତ ଶିଶୁ ମନ୍ଦିର ଗଳିରେ ବନ୍ଦ କୋଠରୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଘରଟି ଜଣେ ଟ୍ରାକ୍ଟର ସୋରୁମ୍ ମାଲିକଙ୍କର ହୋଇଥିବା ବେଳେ କିଛି ଦିନ ତଳେ ଜଣେ ଯୁବକ ଯୁବତୀ ଏଠାରେ ରହୁଥିଲେ। ମୃତ ଯୁବତୀଙ୍କ ଘର ବଡ଼ଗଡ଼ ବୋଲି ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ପୋଲିସ ଯୁବକକୁ ନେଇ ଥାନାରେ ପଚରାଉଚରା ଚଳାଇଛି। ମାଜିଷ୍ଟ୍ରେଟ୍ ଓ ଯୁବତୀଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ ଲାଗି ପଠାଇଛି ପୋଲିସ। 5T ଅଧୀନରେ ଥିବା ଗୃହ ସାଧାରଣ ପ୍ରଶାସନ ବିଭାଗରେ ତ୍ୱରିତ ସେବା ପ୍ରଦାନ ଲାଗି 8ଟି ପ୍ରଯୁକ୍ତି ବିଦ୍ୟା ସମ୍ବଳିତ ସୂତ୍ରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ Patnaik.
Government offices.
5T କାର୍ଯ୍ୟକ୍ରମ ଅଧୀନରେ ମୁଖ୍ୟମନ୍ତ୍ରୀ ଆଜି video conferencing ଜରିଆରେ ଏହି ସେବାର ଉଦ୍ଘାଟନ କରିଛନ୍ତି।
I would like all departments to ensure online delivery of all public services by October the 2nd,
5T ଅଧୀନରେ ଆସୁଥିବା ସମସ୍ତ ବିଭାଗ ବାର୍ଷିକ କାର୍ଯ୍ୟକ୍ରମର ତ୍ୱରିତ ଯୋଜନା, ଲୋକଙ୍କୁ ଉନ୍ନତମାନର ସେବା ପ୍ରଦାନ ଦେବା ଲାଗି ଏସବୁ ସୂତ୍ରର କ୍ରିୟାନ୍ୱୟନ କରାଯିବ।
and artificial intelligence to safeguard precious government land in Bhubaneswar and ensure its planned development is slowly
ସେଭଳି ଅକ୍ଟୋବର 2020 ସୁଦ୍ଧା ଲୋକଙ୍କୁ ଅନଲାଇନ୍ ମାଧ୍ୟମରେ ସମସ୍ତ ସରକାରୀ ସେବା ଯୋଗାଇ ଦେବାକୁ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି।